ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଏବେ ଦେଖିଥିବେ, ଆରୋହୀର ପୁରା ଟେମ୍ପରେଚର୍ 108 ଥିଲା।
ଆଜି ନୂଆ ପ୍ୟାଣ୍ଟ।
108 ଥିଲା। ସେ ଟୋଟାଲି ଆଖି ଖୋଲୁନଥିଲା, ପୁରା ଥରୁଥିଲା, କମ୍ପ ଆସୁଥିଲା। ବଟ୍ ଏତେ ସିଭିଅର୍ ହେଲା, ଘରେ ବି କେହି ନାହାନ୍ତି। ମୁଁ ଆଉ ମାମା ତାକୁ ନେଇକି ଗଲୁ ବାଙ୍କି ମେଡ଼ିକାଲ। ସେଇଠି ଜଣେ ପେଡ଼ିଆଟ୍ରିକ୍ର ଡକ୍ଟର ଥିଲେ, ବନବାସୀ ଡୋରା। କ'ଣ କହିବି, ମାନେ କୁହନ୍ତି ଡକ୍ଟର ଭଗବାନ ବୋଲି, ସେ ଭଗବାନ ନୁହନ୍ତି, ସେ ଶୈତାନ। ପିଲାର ଜୀବନ ବି ଚାଲିଯାଉ, ତାଙ୍କର don't care. Actually ଆର 108 ପୁରା ଜ୍ୱର ଥିଲା। ମୁଁ ତାଙ୍କୁ ଭିଡ଼ିଓ ଦେଖେଇଲି, କାହିଁକିନା ଡକ୍ଟର ସହଜରେ ବିଲିଭ୍ କରନ୍ତିନି। ତ ଶିଶୁ ଭବନରେ ମୋତେ ଜଣେ ଡକ୍ଟର କହିଥିଲେ କି ଯେତେବେଳେ ପିଲାର ଯାହା ହେଉଛି, ତା ଆକ୍ଟିଭିଟି ଜାଣିବା ପାଇଁ ତୁମେ ସବୁବେଳେ ଭିଡ଼ିଓଟା କରିଥିବ, ତାକି ଆମେ ଠିକ୍ସେ ତାକୁ ମାନେ ଜଷ୍ଟିଫାଏ କରିପାରିବୁ। ତ ମୁଁ ତାର ଭିଡ଼ିଓ କଲି, ତାଙ୍କୁ ଦେଖେଇଲି। ସେ ତାର ବି ଝିଅର ଶ୍ୱାସ ଅଛି, ସେ ପେଲୁଛି ପୁରା, ପେଟ ଛାତି ତାର ପଡ଼ୁଛି। ବଟ୍ ମାନେ ଏମିତି ଡକ୍ଟର ସିଏ, ନା ସିଏ ଆରୋହୀ ଦେହରେ ହାତ ମାରିଲେ, ନା କୌଣସି ମେସିନ୍ ପକେଇକି ଦେଖିଲେ, ନା କିଛି ଟେଷ୍ଟ ପାଇଁ ଲେଖିଲେ, କିଛି ବି ନାହିଁ। ମୁଁ ତାଙ୍କୁ କହିଲି, ସାର୍, ଏବେ 108 ଜ୍ୱର ଅଛି, ତାର ଶ୍ୱାସ ଆଡାପ୍ଟେଡ଼ ସାର୍, ସିଏ ଇନହେଲର୍ ନେଉଛି। ତ ମୁଁ ଯେତିକି ଯାହା କହିଲି, ସେ ସେଇ ଅନୁସାରେ ମେଡ଼ିସିନ ଲେଖିଲେ। ମାନେ ତାଙ୍କ ଆଡ଼ୁ କିଛି ବି ସେ ଲେଖିଲେନି। ମୁଁ କହିଲି, ସାର୍, ତାର ନାକ ଚୁଣ୍ଡି ହେଉଛି, ଟିକେ ନାଜାଲ୍ ଡ୍ରପ୍ ଲେଖନ୍ତୁ। ସେ ନାଜାଲ୍ ଡ୍ରପ୍ କହିଲି, ସେ ଲେଖିଲେ। ପାରାସିଟାମଲ୍ କହିଲି, ସେ ଲେଖିଲେ। କଫ ପାଇଁ କିଛି ବି ଦେଇନାହାନ୍ତି, ଶ୍ୱାସ ପାଇଁ କିଛି ବି ଦେଇନାହାନ୍ତି, କି ଗ୍ୟାସ୍ ଦେବ କି ଇନହେଲର୍ ଦେବ, ମାନେ କିଛି ବି ସେ କହିନାହାନ୍ତି। ଏମିତିକି ଏକ୍ସରେ କରନ୍ତି ଛୋଟ ପିଲାର କେତେ ଶ୍ୱାସ ଅଛି ଜାଣିବା ପାଇଁ, ବଟ୍ ସିଏ ବି କିଛି ବି କହିଲେନି। ଆମେ ଆସିବାର ମେଡ଼ିକାଲ ଅଧଘଣ୍ଟା ହେଇଗଲାଣି, ଏବେ ବି ଆରୋହୀର ଟେମ୍ପରେଚର୍ କମିନି। ହଉ ଚାଲ। ତ ଚାଲନ୍ତୁ, ଆରୋହୀକୁ ମୁଁ ଟିକେ ସୁସୁ କରେଇକି ନେଇ ଆସେ। ଭିଡ଼ିଓ ଦେଖନ୍ତୁ, ଦେଖିବେ ଏଇଠି ବହୁତ ସାରା ମେଡ଼ିସିନ ସବୁ ନେଇ ଆସିଛି, ପାରାସିଟାମଲ୍।
ମୋର ମେଡିସିନ।
ହଁ, ଆଉ କେତେ ଖୁସି କଥା।
ଏଇଟା ଭଲ କିନି କୁହାଯିବ, ଭଲ କିନି କୁହାଯିବ।
ତୁ ମେଡ଼ିକାଲଟା ଭାବୁଛୁ ତ ମାମୁଁ ଘର, ଆଉ ମେଡ଼ିସିନଟା ଭାବୁଛୁ ବୋଧେ ଅମୁଲ କୁଲ।
ଏଇଟା ଇଲେନ୍ କଲ, ଇଲେନ୍ କଲ।
ଏଇଟା ଆଣ୍ଟିବାୟୋଟିକଟା, ତ ତାକୁ ଗରମ ପାଣି ପୁରେଇକି ଫେଣ୍ଟୁଥିଲି। ତ ଏଇଟା ସେ ଫେଣ୍ଟୁଛି। ଏଇଟା ଫେଣ୍ଟେ, ସେଟା ନୁହଁ, ଏଇଟା। ହଁ, ତ ତାକୁ ପୁରା ମଜା। ମାନେ ଜ୍ୱର ମେଡ଼ିସିନ ଦେଇକି ଆସିଲି, ଇଞ୍ଜେକ୍ସନ୍ ବୋଧହୁଏ ଏବେ ବି ଟେମ୍ପରେଚର୍ ପୁରା ଅଛି, ଆପଣଙ୍କୁ ଦେଖେଇଦେବି। ତ ତୁ ଏଇଠି ନଙ୍ଗୁ ହୋ କ୍ୟାମେରା ଆଗରେ, ପାଗଳ। ହଉ, ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Linu. So ଆପଣମାନେ କେମିତି ଅଛନ୍ତି? ହୋପ୍ ସୋ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ବଟ୍ ଜାଣିଥିବେ, ଯେମିତିକି କହୁଥିଲି, ଆରୋହୀର ଦେହ ଭଲ ନଥିଲା, ତ କାଲି ତାକୁ ମେଡ଼ିକାଲ, ସରି, ପରଦିନ ନେଇକି ଯାଇଥିଲୁ ବାଙ୍କି। ସେ ବାଙ୍କି ଡକ୍ଟରର ଏତେ ରୁଡ଼୍ ବ୍ୟବହାର, ମାନେ କ'ଣ କହିବି, ଛାଡ଼ନ୍ତୁ। ସେ ଡକ୍ଟର ନୁହଁ, କୁହନ୍ତି ଡକ୍ଟର ଭଗବାନ, ବଟ୍ ସିଏ ପୁରା ଶଇତାନ। ଆଉ ତ କାଲି ପୁଣି ତାକୁ କଟକ ନେଇକି ଗଲୁ। ପାର୍କ କ୍ଲିନିକରେ ଆସୁଛନ୍ତି ଆମର ନୃସିଂହ ଚରଣ, ସରି, ନାରାୟଣ ପ୍ରସାଦ ମୋଦି ସାର୍, ଯିଏକି ଶ୍ୱାସରୋଗୀ, ଆଲର୍ଜି ଆଉ ଫୁସଫୁସ ଏଇସବୁର ବିଶେଷଜ୍ଞ। ସିଏ କେବଳ ଶ୍ୱାସ ପେସେଣ୍ଟଙ୍କ ପାଇଁ। ତ ତାଙ୍କ ପାଖକୁ ନେଇକି ଗଲି। ତ ଆରୋହୀର ପ୍ରାୟ ସବୁ ବହୁତ ସାରା ମେସିନ୍ ଆସିଲା, ଇନହେଲର୍ ଆସିଲା, ଗ୍ୟାସ୍ ଆସିଲା, ନାଜାଲ୍ ଡ୍ରପ୍ ଆସିଲା, ତ ତାର ଆସିଲା, ସବୁ ଟେଷ୍ଟ ଫେଷ୍ଟ ହେଲା। ତ ଏବେ ଆରୋହୀର ଦେହ ଟିକେ ଷ୍ଟିଲ୍ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆରୋହୀ କ'ଣ କରୁଛି। ଆଉ ଯାତ୍ରା ପାଇଁ ତା ପାଇଁ ଗୋଟେ ନୂଆ ଡ୍ରେସ୍ ମଗେଇଥିଲି ଅନଲାଇନ୍ରୁ, ଓନ୍ଲି 238ରେ। ତ ସେ ଡ୍ରେସ୍ଟା ସେ ପିନ୍ଧିଛି, ଏବେ ଦେହ ଟିକେ ଭଲ ଅଛି। ସୋ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି ଆରୋହୀ କ'ଣ କରୁଛି। ଧନ, ଧନ, କ'ଣ କରୁଛ?
ମେଡିକାଲ।
ହୁଁ, ତମ ଦେହ କ'ଣ ହଉଥିଲା ଏଇଠି? ଧନ, ତ ଡ୍ରେସଟା ଟିକେ ଦେଖେଇଦେଲୁ, ଡ୍ରେସଟା। ଏ ଝିଅ, ଟିକେ ଛିଡ଼ା ହେଇକି ଡ୍ରେସଟା ଦେଖିଦେଲୁ। ଦେଖନ୍ତୁ, ଏଇଟା ଆରୋହୀର ଡ୍ରେସ୍ କେମିତି ହେଇଛି, ମୋତେ ସମସ୍ତେ କମେଣ୍ଟରେ କହିବେ। ଆଉ ଏଇଠି ଆମ ନାଣ୍ଡୁ, ଏ ମୋ ଗେଲୁ, ଏ ଆମ ଗେହ୍ଲା, ମାନେ ମୋର ଦିଅର। ନାଣ୍ଡୁ, ଟିକେ ହାଇ କରିଦବ, ହାଇ କରିଦିଅ, ହାଇ। ଝିଅ, ତୁ ଟିକେ ହାଇ କରିଦେଲୁ। ତୋ ଦେହ କ'ଣ ହଉଥିଲା ମାମା?
ଆଜି ମେଡିକାଲ
ଯାଇଥିଲୁ ମେଡିକାଲ? ମେଡିକାଲ ଯାଇଛି, ଯେମିତି କହୁଛି ଯାତ୍ରା ଦେଖି ଗଲା ଭଳିଆ। ମୁଁ
ତାକୁ ରାଗିବି।
ମେଡିକାଲ ଯାଉଛି, ସେ ଏତେ ଖୁସି ଯେମିତି କୁଆଡ଼େ ଗୋଟେ ଯାତ୍ରା ଦେଖିବା ପାଇଁ ଯାଉଛି।
ନହେଲେ ଟିକେ ଗୀତ ବୋଲିଦେଲୁ, ନିଶା ନିଶା ରାତି ବୋଲିଦେ। ତ ଦେଖିଲେ, ଆରୋହୀ ତ ସେପଟେ ଖେଳୁଛି ତା ଦାଦାଙ୍କ ସାଙ୍ଗରେ। ତ ଯେହେତୁ ଆଜି ଯାତ୍ରା, ତ ଘରକୁ କୁଣିଆ ତ ଅଲମୋଷ୍ଟ ଆସିବେ। ଆମର ଜଣେ ଦିଦି, ମାନେ ଦିଦି ଆଉ ଭାଇ ଆସୁଛନ୍ତି, ମାନେ ମୋର ଯା ହେବେ। ତ ବହୁତ ସାରା ଖୁସି। ସେ ତ ବାହାରେ ରହୁଛନ୍ତି ସମସ୍ତେ, ଆମେ ଗାଁରେ ରହୁଛୁ, କେବେ ହେଲେ ବି ଦେଖା ହେଇପାରୁନି, ଗେଟ୍ ଟୁଗେଦର ହେଇପାରୁନି। ତ ସେ ଆସୁଛନ୍ତି, ମୁଁ ଭାରି ଏକ୍ସାଇଟେଡ଼। ମୋତେ ଆସିଲେ ଯିଏ ଘରକୁ ମୋତେ ବହୁତ ଖୁସି ଲାଗେ। ଏ ବର୍ଷକରେ ଗୋଟେ ଯୋଡ଼େ ଦିନ ଦେଖା ହେବ, ତ ସେଇଟା ବହୁତ ହିଁ ମେମୋରେବୁଲ୍। ତ ମୁଁ ୱେଟ୍ କରିଛି କେତେବେଳେ ଆସିବେ। ବାବାଙ୍କୁ କହିଥିଲେ ବି, ବାବା ଫୋନ୍ କରିଥିଲେ, ବଟ୍ ଦିଦି ଆସୁଛନ୍ତି ବସ୍ରେ, ଭାଇ ପିକଅପ୍ କରିବେ କଟକରୁ ବୋଧେ, I think. ତ ମୁଁ କଥା ହେଇନି ଏବେ ଯାଏଁ। ତ ଚାଲନ୍ତୁ, ସମସ୍ତେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଆସିଲେ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଦେଖେଇବି ଭାଇଙ୍କୁ, ସରି, ଭାଇଙ୍କୁ ତ ସେ ଯେହେତୁ ହେବେ ଦେଢ଼ଶୁର, ତ ଭିଡ଼ିଓ କରିପାରିବିନି। ଦିଦିଙ୍କୁ ଆଉ ଆମ ମାମୁନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଶଙ୍କର ବି ଆସୁଛି, ମାନେ ମୋ ଭାଇ ଆସୁଛି। ଆଉ ମାମୁଁ ଘର କିଏ ଆସିବେ ଯଦି ମାମୁଁ ମାଇଁ, ତାହେଲେ ମୁଁ ବି ଆପଣମାନଙ୍କ ସାଙ୍ଗରେ ମିଶେଇବି। ସୋ ଯାତ୍ରାଟା ଯେତିକି ହିଁ ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି। 2-3 ବର୍ଷ ହେଲା ତ କରୋନା ପାଇଁ ହେଉନଥିଲା, ଏଇ ବର୍ଷ ହେଉଛି, ସମସ୍ତେ ଆସୁଛନ୍ତି। ବଟ୍ ଆରୋହୀର ପାପା ନାହାନ୍ତି, ସେଇଟା ହିଁ ବହୁତ ଇଏ। ବଟ୍ ଆରୋହୀ ଟିକେ ବୁଲିବା ପାଇଁ ଯାଇପାରୁନି, କାହା ସାଙ୍ଗରେ ଯିବ? ବାବାଙ୍କୁ ତ ଗଲେ ବାବାଙ୍କୁ ହଇରାଣ କରିଦେବ। ଆରୋହୀର ପାପା ନାହାନ୍ତି, ସେ ବହୁତ ମିସ୍ କରୁଛି। କାଲି ଇଭିନିଂରେ ବି କହୁଥିଲା, କହିଲା କି ମାମା ଆଉ ବାବା ଆସୁନାହାନ୍ତି, ମୁଁ କାହା ସାଙ୍ଗରେ ଯିବି? ସୋ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମ ଯାତ୍ରା ଦେଖିବା ପାଇଁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। So keep watching. Show ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆରୋହୀ ଆଗରୁ କ'ଣ। ହଁ, ଦେଖାଉଛି, ରୁହ ମାମା। ତ ଆଗରୁ ଏତିକି ସାରା ମେଡ଼ିସିନ ଆସିଥିଲା। ତ ପାରାସିଟାମଲ ଗୋଟେ ଆସିଥିଲା, ଆଣ୍ଟିବାୟୋଟିକ୍ ଆସିଥିଲା, ଆଉ ଏଇଟା କାଲି ଆସିଛି। ସେଟା କେମିତି ଦିଆହେଉଛି ଧନ, ଟିକେ ଦେଖେଇଦେଲୁ ଡେମୋ। ନାକରେ ଏଇଠି, ତାପରେ ଏଇଠି ଆମର ଇନହେଲରଟା ଏଇଠି ରଖା ହେଇକି ଇନହେଲରଟା ଏଇଠି ପୁସ୍ କରାହବ। ତାର ଆଜି ଦେଇନି, ତ ଗୋଟେ ଥର ଦେଇ ଦେଇକି ଆପଣମାନଙ୍କୁ ମୁଁ ଡେମୋ ଦେଖେଇ ଦଉଛି। ପାଟି ଜୋରେ ଦିଅ। ଆଙ୍କର ଆଙ୍କର 40 ଯାଏଁ ଗଣ। 40 ଯାଏଁ ହେଲେ ତାକୁ ବାହାର କରିବା। ନିଶ୍ୱାସ ପ୍ରଶ୍ୱାସ ନିଅ, ନିଶ୍ୱାସ ନେ, ନିଶ୍ୱାସ ନିଅ। ସୋ ଚାଲନ୍ତୁ, 40 ହେଇଗଲା। ତ ଦେଖିପାରୁଥିବେ, ଏଇ ଉପାୟରେ ନିଆ ହେଉଛି। ତ ଆଗରୁ କ'ଣ ହେଉଥିଲା, ତାକୁ ଡାଇରେକ୍ଟ ଇନହେଲର ଦେଉଥିଲି, ବଟ୍ ଡକ୍ଟର ନାହିଁ କଲେ। କହିଲେ କି ଇନହେଲର ପଫ୍ଟା ନେବା ଭିତରକୁ ଗୋଟେ ଇଜି ଜିନିଷ ନୁହେଁ, ସେ ବଡ଼ ବଡ଼ ଲୋକ ବି ଜାଣିପାରନ୍ତିନି। ତ ମୁଁ କହିଲି, ସାର୍, ସେ ନେଉଛି। ବଟ୍ ସେ କହିଲେ, ନାଇଁ, ସେମିତି ନୁହେଁ, ପିଲା ନେଉଛି, ବଟ୍ ସେ ପାଟି ଭିତରକୁ ନେଲାକୁ ନାକ ପଟେ କିଛି ବାହାରି ଆସୁଛି, ସେ ଧୂଆଁ ପାଟି ପଟେ କିଛି ବାହାରି ଆସୁଛି। ତ ସେ କହିଲେ ଏଇଟା ନିଅ। ମୁଁ ୟାର ରେଟ୍ ଆପଣମାନଙ୍କୁ ଦେଖାଉଛି। ଗୋଟେ ଗୋଟେ ମେସିନ୍ର ଦାମ 700-800 ଟଙ୍କା। ଆଉ ଗୋଟେ ନାଜାଲ ଡ୍ରପ୍ ବି ଆଣିଛି। ଏଟା ବହୁତ ହିଁ ଫ୍ୟୁରିୟସ୍, ମାନେ ଏଇଟା 12ଟା ଦୋକାନ ମୁଁ ବୋଧେ କଟକରେ ମଙ୍ଗଳାବାଗ, ପୁରୀ ଘାଟ ଆଉ ଆମର medical road, SCB medical road, ସବୁଆଡ଼େ ବୁଲି ପୁରା 10ଟା 12ଟା ଦୋକାନରୁ ବି ମିଳିଲାନି। ସେଇଠୁ ଆମ ଗ୍ରାମ, ମାନେ ମୋ ବାପ ଘର ଗାଁ ପାଖର ଜଣେ ମେଡ଼ିସିନ
ଦେଖନ୍ତୁ, ଏଇଟା ଦବା, ଏଇଟା ପୁରେଇବ।
ହଁ।
ପୁରେଇବା।
ତ ସେ ମହାଲକ୍ଷ୍ମୀ ମେଡ଼ିସିନ ଷ୍ଟୋର ଜଣେ ଆମ ବାପା ଜାଣିଥିଲେ, ତ ତାଙ୍କ ପାଖକୁ ଗଲୁ, ବଟ୍ ତାଙ୍କ ପାଖରେ ବି ନଥିଲା। ବଟ୍ ସେଇଟା ତାର ଅଲ୍ଟରନେଟିଭ୍ ଦେଲେ। ପୁଣି ସେଠୁ କ'ଣ ହେଲା ନା, ଯେହେତୁ ମେଡ଼ିସିନ ସେ ପ୍ରପର୍ ମିଳିଲାନି, ତ ମୁଁ ପୁଣି ଗଲି ମେଡ଼ିକାଲ ସାର୍ଙ୍କୁ ଦେଖେଇବା ପାଇଁ। ମୁଁ କହିଲି କି ସାର୍, ଆପଣ ଯେଉଁଟା ଲେଖିଥିଲେ ସେଇଟା ତ ମିଳୁନି। ତାପରେ ସେ କହିଲେ ମିଳୁନି, ଏଇଟା ଚଳିବ, ବଟ୍ ସେଇଟା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଧନ, ଏମିତି ନୁହଁ, ରୁହ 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 ରୁହ। ଦେଖନ୍ତୁ, ଏଇଠି କେମିତି ହେଉଛି ଆମର ନାକରେ। ଦେଖା, ଦେଖଉନ ଦେଖଉନ। ସେ ଇନହେଲର ତ ନେଇଯାଉଛି, ବଟ୍ ସେ ନାଜାଲ ଡ୍ରପ୍ଟା ସେ ନାକରେ ନେଉନି, କାହିଁକି ନା ଏଇଟା ଏମିତି ରହୁଛି ଆଉ ଏମିତି ପୁସ୍ ହେଉଛି ଏତେ ସାରା, ପୁରା ନାକ ପୁରା।
ଦେଖନ୍ତୁ, ଏଇଟା କୋଉଟା?
ଏଇଟା ଇନହେଲର ବୁଡ଼େ କଟ୍।
ଆରେ ଚିପିବ ଇଆରେ।
ସୋ ଚାଲନ୍ତୁ, ତ ଦେହ ମାନେ ଯାତ୍ରା ମାହୋଲର ବି ଆରୋହୀର ଦେହ ଖରାପ, ସେଇଟା ବହୁତ ସାରା ଇଏ। କାଲି ତା ବାପା ବି ବହୁତ ମନ ଦୁଃଖ କଲେ କି ଏମିତି ଝିଅ ଦେହ ଖରାପ ହେଉଛି, ତ କ'ଣ କରିବା, ଛୋଟ ପିଲା ତ ଜାଣିକି ହେଉନି ନା।
ତାର ଶ୍ୱାସ ଅଛି, ସେଇଟା ହଠାତ୍ ସେ ବାହାରି ପଡ଼ୁଛି। ତ ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି।